କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। ହିନ୍ଦୁ ଦେବାଦେବୀଙ୍କ ପ୍ରତି ଅଧ୍ୟାପକଙ୍କ ଆପତ୍ତିଜନକ ମନ୍ତବ୍ୟକୁ ନେଇ ଆନ୍ଦୋଳନରେ ଛାତ୍ରଛାତ୍ରୀ। ଗତ 4 ତାରିଖ ଦିନ କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟର ଜଣେ ଅଧ୍ୟାପକଙ୍କ ହିନ୍ଦୁ ଦେବାଦେବୀ ଓ ଗୋମାତାଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ଦେବାକୁ ନେଇ କଲେଜରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଘଟଣାରୁ ଯାହା ସୂଚନା ମିଳିଛି ଯେ ଆନ୍ତଃ କଲେଜ ଫୁଟବଲ ଖେଳ ଚାଲିଥିବା ବେଳେ ଭଜନ ବାଜିବାକୁ ନେଇ ଛାତ୍ର ଓ ରାଜନୀତି ବିଜ୍ଞାନର ଅଧ୍ୟାପକ ବିଜୟ ମାରାଣ୍ଡିଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗିଥିଲା ଓ ଅଧ୍ୟାପକ ଜଣକ ହିନ୍ଦୁ ଦେବାଦେବୀ ଓ ଗୋମାତାଙ୍କ ପ୍ରତି ଅତ୍ୟନ୍ତ ଅଶ୍ଳୀଳ ମନ୍ତବ୍ୟ ପ୍ରଦାନ କରିଥିବା ଅଭିଯୋଗରେ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା।
ମୋ ନାଁ ଲୋକଣ ପୂର୍ତ୍ତି, ଓଡ଼ିଆ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର। ମୁଁ ହେଉଛି ହିନ୍ଦୁ ଧର୍ମର ଗୋଟିଏ ଛାତ୍ର। ମୁଁ ମୋ ହିନ୍ଦୁ ଧର୍ମକୁ ବିଶ୍ୱାସ କରେ। ଆମ ହିନ୍ଦୁ ଧର୍ମର ସମସ୍ତ ଲୋକ ପୂଜା କରନ୍ତି, କିନ୍ତୁ ଆମ ଏଇ ଧର୍ମକୁ ସେ ବିରୋଧ କାହିଁ କରୁଛି? ଆମେ କିନ୍ତୁ କୌଣସି ଧର୍ମକୁ ବିରୋଧ କରୁନାହିଁ। ସେ କାହିଁ ଧର୍ମ ପ୍ରତି ଏତେ ବିରୋଧ କରୁଛି? ତା ପ୍ରତି କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନିଆଯାଉ।
କିଏ ବିରୋଧ କରୁଛି?
ବିଜୟ ମାରାଣ୍ଡି ସାର୍। ଆରେ ବିଜୟ ମାରାଣ୍ଡି, ବିଜୟ ମାରାଣ୍ଡି, ବିଜୟ ମାରାଣ୍ଡି।
ମୋ ନାଁ ନୀଳକଣ୍ଠ ବେହେରା, +3 ଥାର୍ଡ଼ ଇୟର୍, ହିଷ୍ଟ୍ରି ଅନର୍ସ। ଆମେ ସେଦିନ ପଡ଼ିଆରେ ଖେଳ ହେଉଥିଲା, ଆମେ ସାର୍ଟିଫିକେଟ୍ ଜଗିଥିଲୁ। ସାର୍ ଆମକୁ ଗ୍ଲୁକୋଜ୍ ଆଣିବା ପାଇଁ ପଠାଇଲେ। ଆମେ ନିର୍ମଳ ବେହେରା ସେ ଗ୍ଲୁକୋଜ୍ ଆଣିବାକୁ ଯାଇଥିଲେ। ସାଇଡ଼୍ରେ ଆମର ରାମଙ୍କର ଭଜନ ବାଜୁଥିଲା। ସେ ମୋବାଇଲଟାକୁ କାଢ଼ି ଦେଇ ସେମାନେ କ'ଣ ଗୀତ ବଜେଇ ଦେଲେ, ଆମେ ବୁଝିପାରିଲୁନି। ଯାଇକି ଆର୍ଗୁମେଣ୍ଟ କରିବା ବେଳେ କହିଲୁ ତାଙ୍କୁ, ଆଉ କ'ଣ ଆମେ ତ ବୁଝିପାରୁନୁ ଗୀତ ବେଳେ। ସେମାନେ ରାଗି ଯାଇ କହିଲେ, କ'ଣ ହିନ୍ଦୁ ହିନ୍ଦୁ ଏଠି କରୁଛ, ଏଠି ହିନ୍ଦୁ କରୁଛ ତୁମେ, ଏଠି ଯେତେ ସବୁ ମୂର୍ତ୍ତି ଅଛି ଭାଙ୍ଗ ଚାଲ ସବୁ, ତୁମେ ସବୁବେଳେ ହିନ୍ଦୁ, ଆମକୁ କିଛି କିଛି ଦିଆଯାଉନି ଏଠି, ଏମିତି କହିଲେ।
ସେ କ'ଣ ଚାହୁଁଥିଲେ କି ସେ?
ଆମେ ଜାଣିନୁ। ତାପରେ କହିଲେ ଆଉ ଆମେ ହିନ୍ଦୁକୁ ମାନୁନୁ, ଆମେ ହିନ୍ଦୁକୁ ମାନୁ, ଆମେ ଗୋରୁ ମାଂସ ଖାଉ, ଏମିତି ବି କହିଲେ। ଗୋରୁ ମାଂସ ଖାଉ, ଆମେ ହିନ୍ଦୁ, ତୁମେ ଏଇ ଲିଙ୍ଗକୁ ପୂଜା କରୁଛନ୍ତି, ତୁମେ ମାଙ୍କଡ଼କୁ, ଆମେ ଲିଙ୍ଗକୁ ପୂଜା କରିପାରିଥାଉ। ମୋର କଲେଜରେ ଏଇନା ବି ଉଠେଇକି ଦେଖିବେ, ମୋର ବ୍ୟାଗ୍ ଲାଗିଛି। ମୁଁ ଶ୍ରାବଣ ମାସରେ ଖାଲି ପାଦରେ 100 କିଲୋମିଟର ଚାଲି ଚାଲି ଯାଇଥିଲି ସେ ଲିଙ୍ଗକୁ ପାଣି ଢାଳିବା ପାଇଁ। ମୁଁ ଏତିକି ଭଲ ପାଏ, କିନ୍ତୁ ସେମାନେ ଏମିତି ଅପମାନ କରୁଛନ୍ତି ମୋ ସେ ଲିଙ୍ଗକୁ, ସେ ମୋ ବାବାକୁ ମୋର ଅପମାନ କରୁଛନ୍ତି। ମୁଁ ସେଥିପାଇଁ ସହିପାରିଲିନି।
ତ କ'ଣ ଦାବି କ'ଣ?
ଆମ ଦାବି, ଆମ ଠାକୁର ପାଖରେ ଯେମିତି ଅପମାନ କରୁଛନ୍ତି, ସେ ସାମ୍ନାରେ ଆସି ଆମ ଠାକୁରକୁ କ୍ଷମା ପ୍ରାର୍ଥନା କରିବେ। ମୁଁ ଆଉ ଅଣ୍ଡରଟେକିଂ ଲେଖିକି ଦେବେ, କେବେ ଏମିତି କହିବିନି ବୋଲି ପିଲାମାନଙ୍କ ସାମ୍ନା କଲେଜରେ, ଆଉ କଲେଜରୁ ବହିଷ୍କାର କରାଯିବ।
କରାଯାଉ।
କରାଯାଉ, ଆମର ଦାବି।
ସାର୍, ଯେଉଁ ଘଟଣା ସାର୍ ହେଇଛି, ଉତ୍ତେଜନା ସାର୍ ପ୍ରକାଶ ପାଇଛି, କ'ଣ ସାର୍ ରହିଛି ଘଟଣା ସାର୍?
ମୁଁ 3 ଦିନ କଲେଜ ଛୁଟିରେ ଥିଲି। ମୋର 4 ତାରିଖ ଦିନ ଫାଇନାଲ୍ ମ୍ୟାଚ୍ ଥିଲା। ତା ପୂର୍ବ ଦିନ, ଫାଇନାଲ୍ ମ୍ୟାଚ୍ର ପୂର୍ବ ଦିନ ଏ ଘଟଣାଟା ଘଟିଛି, ଯାହା ମୁଁ ଆଜି ଜାଣିଲି। ମୁଁ ଆଜି କଲେଜରେ ଜଏନ୍ କଲି। ଗୋଟେ କଲେଜର ଅର୍ଜେଣ୍ଟ କାମରେ କମିଶନ ମୋତେ ଡାକିଥିଲେ, ଆମର ଭୁବନେଶ୍ୱର ସୂଚନା କମିଶନ। ସେଟା ପୂର୍ବ କେସ୍ ଗୋଟେ ଥିଲା 2016 ମସିହାରେ, ସେ ମୋତେ ଡାକିଥିଲେ। ସେଥିପାଇଁ ବାଧ୍ୟ ହେଇକି ମୁଁ ଛୁଟିରେ ଥିଲି ଏବଂ ଚାର୍ଜରେ ଥିଲେ ଆମର ମନୋଜ ସାର୍ ଥିଲେ ପ୍ରିନ୍ସିପାଲ୍ ଚାର୍ଜରେ। ତାପରେ ଆଜି ସକାଳୁ ଯେତେବେଳେ ଆସିଲି, ଏ ରିପୋର୍ଟଟା ମୋତେ ମନୋଜ ସାର୍ ଦେଲେ ଯେ ସାର୍, ଏହା ଏହା ପିଲାମାନେ ଆସିଥିଲେ ତାଙ୍କ ଗ୍ରିଭେନ୍ସ ନେଇକି ଏବଂ ବିଜୟ ସାର୍ଙ୍କର ରିଗାର୍ଡ଼ିଂ, ବିଜୟ ସାର୍ଙ୍କ ବାବଦରେ ସେମାନେ କ'ଣ ଗୋଟେ ଲେଖିକି ଦେଇଛନ୍ତି। ମୁଁ ତାପରେ ପଢ଼ିଲି ତାଙ୍କ ପିଲାମାନଙ୍କର ଗ୍ରିଭେନ୍ସଟାକୁ। ତାପରେ ଜାଣିଲି ଘଟଣାଟା ପ୍ରକୃତରେ ଘଟିଛି ଗୋଟେ। କିନ୍ତୁ ମୁଁ ବର୍ତ୍ତମାନ ଯେହେତୁ ଆଉ ଟାଇମ୍ ପାଇନାହିଁ କ'ଣ ଆକ୍ସନ୍ ନେବା ପାଇଁ ବା କାହାର ଭୁଲ ଅଛି, କାହାର ଠିକ୍ ଅଛି, ମୁଁ ବର୍ତ୍ତମାନ ସୁଦ୍ଧା ଜାଣିନାହିଁ। ତେଣୁ ମୁଁ ଭାବିଛି ଗୋଟେ କମିଟି କରିଦେବି, କମିଟି ଗୋଟେ କରିଦେବି। କମିଟି ସେ ଉଭୟ ପଟକୁ ସେ ଯାଞ୍ଚ କରିବ, ମାନେ ବିଜୟ ସାର୍ଙ୍କ ପଟରୁ ବି ଏବଂ ପିଲାମାନଙ୍କ ତରଫରୁ ବି ସେ ଯାଞ୍ଚ କରିବ। ସେ କମିଟି ଗୋଟେ ନିରପେକ୍ଷ କମିଟି ମୁଁ କରିବି। ସେ କମିଟି ଯାହା ରିପୋର୍ଟ ଦେବ, ଯାହା ଏଗେନଷ୍ଟରେ I will take action.
Sir, ଯେଉଁ ତଥାପି ସାର୍ ଆପଣ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ, କିନ୍ତୁ ବର୍ତ୍ତମାନ ସମୟରେ ପ୍ରାଥମିକ ତଦନ୍ତ ଯାହା ଆପଣଙ୍କର ହସ୍ତଗତ ହେଇଛି ବା ଯିଏ ସେତେବେଳେ ଆପଣଙ୍କର ଯେଉଁ ଥିଲେ ସାର୍, ଦାୟିତ୍ୱରେ ଥିଲେ, ତାଙ୍କ ପକ୍ଷରୁ ଯାହା ସାର୍ ସୂଚନା ମିଳିଛି କ'ଣ?
ମୁଁ ଯାହା ଜାଣିଛି, ଶୁଣନ୍ତୁ, ଯାହା ମୋତେ ଇନଚାର୍ଜ ସାର୍ ଯେଉଁ ଥିଲେ ସେଦିନ, ସେ ତାଙ୍କୁ ଉଭୟ ପଟକୁ ଡାକିଥିଲେ, ବିଜୟ ସାର୍ଙ୍କୁ ବି ଡାକିଥିଲେ ଏବଂ ପିଲାଙ୍କୁ ବି ଡାକିଥିଲେ ଏବଂ ତାଙ୍କୁ କହିଲେ ଯେ ଦେଖନ୍ତୁ, ତମେ 5ଟା ବେଳକୁ ଆସିବ, ମ୍ୟାଚ୍ଟା ଆଜି ଖେଳଟା ଅଛି, ବାଧାପ୍ରାପ୍ତ ହେବ, ସନ୍ଧ୍ୟାବେଳକୁ ତମେ ଆସିବ।
ନାଇଁ ସାର୍, ଘଟଣା ସାର୍ ଯେଉଁ ଘଟିଛି, ବିଜୟ ସାର୍ ଯେଉଁ ଆକ୍ଷେପ କରୁଛନ୍ତି ବା ବିଦ୍ୱେଷକାରୀ ଗୋଟେ ସାର୍ ମନ୍ତବ୍ୟ ଦେଇଛନ୍ତି ବୋଲି ପିଲା ଯାହା ଅଭିଯୋଗ କରୁଛନ୍ତି, ସେଥିରେ ସତ୍ୟତା କେତେ ଅଛି ସାର୍?
ବର୍ତ୍ତମାନ ମୁଁ ଇନକ୍ୱାରି କଲେ ଯାଇକି ଜାଣିପାରିବି।
ନାଇଁ, ବର୍ତ୍ତମାନ ଯାହା ବି ପ୍ରାଥମିକ ତଦନ୍ତ ତ ଆପଣ ଗୋଟେ କରିଥିବେ ବା ମନୋଜ ସାର୍ ଯାହା ଦାୟିତ୍ୱରେ ଥିଲେ, ତାଙ୍କ ପାଖରୁ ତ ସୂଚନା ପାଇଥିବେ ନା?
ମନୋଜ ସାର୍ ଯେଉଁ ଯାହା ରିପୋର୍ଟ ଦେଲେ, ସେ କହିଲେ ଯେ ମାନେ ତାଙ୍କୁ ପିଲାମାନଙ୍କୁ ଯେତେବେଳେ ଇନକ୍ୱାରି କରିବା ପାଇଁ କହିଲେ ଯେ ଉଭୟ ପଟରୁ ଆମେ ଡାକିବା, ସେ ସମାଧାନ ହେଇପାରିଲା ନାହିଁ। ବିଜୟ ସାର୍ଙ୍କ ପଟରୁ ଏବଂ ପିଲାଙ୍କ ପଟରୁ ଉଭୟଙ୍କର ସମାଧାନ ହେଇପାରିଲା ନାହିଁ। ତାପରେ ସେ କହିଲେ, ପିଲାମାନେ କହିଲେ ଯେ ତୁମେ ଉପରଓଳି ଆସ ସନ୍ଧ୍ୟାବେଳକୁ, 5ଟା ପରେ ଖେଳ ସରିଲା ପରେ। ତାପରେ ଆଉ ତାଙ୍କର ହେଇ ବସିପାରିନି। ମୁଁ ଆଜି ସକାଳେ ଯେତେବେଳେ ଆସିଲି।
ସାର୍, ଆମେ ସମାଧାନ କଥା କହୁନୁ, ଅଭିଯୋଗର ସତ୍ୟତା କେତେ ଅଛି, ଯେଉଁ ଅଭିଯୋଗ ପିଲା କରୁ ତ 4 ତାରିଖ ଦିନ ସାର୍ ଆପଣଙ୍କର ଯେଉଁ ପିଲା ଅଭିଯୋଗ କରିଛନ୍ତି, 7 ତାରିଖ ଭିତରେ ଇନକ୍ୱାରି ହେଇନି, ସେଥିପାଇଁ ଉତ୍ତେଜନାଟା ସାର୍ ହେଲା।
ଇନକ୍ୱାରି କରିବା, ମୁଁ ଗୋଟେ କମିଟି ହଁ, ବୁଝିପାରିଲି, ଆପଣ ଠିକ୍ କହୁଛନ୍ତି। 4 ତାରିଖ ଦିନ ସେଟା ଫୁଟବଲ ମ୍ୟାଚ୍ ହେଇଛି ଏବଂ 5 ତାରିଖ ଦିନ ବୋଧେ ଫାଇନାଲ ଥିଲା, 5 ତାରିଖ ଫାଇନାଲ ଥିଲା। ତେଣୁ ଖେଳ କାଳେ ଡିଷ୍ଟର୍ବ ହେଇଯିବ ବୋଲି ସେତେବେଳେ ଯିଏ ଥିଲେ ଅଧ୍ୟକ୍ଷ, ସେ ତାଙ୍କୁ କହିଲେ ଯେ ପିଲାମାନେ, ସନ୍ଧ୍ୟାବେଳକୁ ଆମେ ତାର ପ୍ରୋବ୍ଲେମଟା ସର୍ଟ ଆଉଟ୍ କରିବା, ଉଭୟ ପଟକୁ ଡାକି।
କିନ୍ତୁ ପିଲା ଲିଖିତ ଅଭିଯୋଗ ସାର୍ କେବେ କରିଥିଲେ?
ପିଲା ଲିଖିତ ଅଭିଯୋଗ କରିଛନ୍ତି 4 ତାରିଖ, ଯାହା ଆକର୍ଡିଂ ଟୁ the report.
4 ତାରିଖ। 4 ତାରିଖ 7 ତାରିଖ ଭିତରେ କୌଣସି ପ୍ରକାର ପଦକ୍ଷେପ ନିଆଯାଇନି, ସେଥିପାଇଁ ପିଲା ଉତ୍ତେଜିତ ହେଇଛନ୍ତି।
ସାର୍, ଏଇ ଯେଉଁ ଧାର୍ମିକ ଭାବନାକୁ ଆଘାତ ଦିଆଯାଇଛି ଏବଂ ପିଲାମାନେ ଉତ୍ତେଜନାରେ ଅଛନ୍ତି, ଏହାକୁ ପ୍ରଶମିତ କରିବା ପାଇଁ କ'ଣ ଏବେ କ'ଣ ପଦକ୍ଷେପ ନେବା ପାଇଁ ଚାହିଁବେ?
ଶୁଣନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଧାର୍ମିକ ଭାବନା ଉପରେ ତାର ସତ୍ୟତା ଉଭୟ ସିଏ ବି ନା କହିପାରନ୍ତି। ଆମେ ତ ତାଙ୍କୁ ଇନକ୍ୱାରି କରିନୁ ନା। ସିଏ ବି କହିବେ ଆମର ଜାତି କାଷ୍ଟ ବିଷୟରେ କହିଥାଇପାରନ୍ତି, ଏମିତି କହିପାରିବେ, ସେ କହିପାରିବେ, ଇଏ ବି କହିପାରିବେ। କାରଣ ଗୋଟେ ୱାନ୍ ସାଇଡ଼ରୁ ତ ମୁଁ କିଛି ରିପୋର୍ଟ ଦେଇପାରିବିନି। ତେଣୁ ଗୋଟେ ନିରପେକ୍ଷ କମିଟି ଗୋଟେ କରିବି, ଉଭୟ ପଟ କଥା ସେ ଶୁଣିବେ ଏବଂ ଯିଏ ଦୋଷୀ ଯାହା ରିପୋର୍ଟ କରିବ committee, I will take action.
Sir, ଲ ଆଣ୍ଡ ଅର୍ଡରର ଭାୟୋଲେସନ ହେଉଛି ସାର୍ ଏଠି।
ନିଶ୍ଚିତ ଭାବରେ।
ଆପଣଙ୍କର ଛାତ୍ର ତାମାନେ ଏଠି ଆସିକରି ଇନଫ୍ରାଷ୍ଟ୍ରକ୍ଚରକୁ ନଷ୍ଟ କରିବେ, ଏଥିପାଇଁ ସାର୍ କ'ଣ ଆପଣ କାର୍ଯ୍ୟାନୁଷ୍ଠାନ ନେବେ?
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କୌଣସି ପିଲାମାନେ ଶାନ୍ତି ଶୃଙ୍ଖଳା ସହିତ ସେମାନେ ଆନ୍ଦୋଳନ କରୁଛନ୍ତି ମୋର ଜାଣିବା ଭିତରେ। ସେମାନେ କିଛି ଭାଓଲେନ୍ସ କରୁନାହାନ୍ତି। ସେମାନେ ତାଙ୍କର ଦାବିଟା ନ୍ୟାଯ୍ୟ ହିସାବରେ ସେମାନେ ତାଙ୍କର ସ୍ଲୋଗାନ ଦେଉଛନ୍ତି ଏବଂ ପିଲାମାନଙ୍କୁ ବି ସେମାନେ, ମୋ ପିଲାମାନେ, ସେମାନଙ୍କୁ ପିଲାମାନଙ୍କୁ କେତେ ଜଣଙ୍କୁ ଡାକିଛି। ମୁଁ କହିଲି, ପିଲାମାନେ ଆସରେ, କ'ଣ ହେଇଛି ତୁମେ ଆଉ କଥା ହେଇନେବା, ମୁଁ ତ ନଥିଲି, what is the matter, I will discuss with you. ପିଲାମାନେ କହିଲେ, ସାର୍, ଆମେ ବ୍ୟସ୍ତ ଭିତରେ ଅଛୁ, ଏଇନା ଯାଇପାରିବୁନି, ପରେ ଆମେ ପହଞ୍ଚିବୁ, ଏମିତି ବି କହିଲେ କେତେ ଜଣ।
ଏ ବାବଦରେ ଆପଣ ଥାନାବାଲାଙ୍କୁ କହିଛନ୍ତି?
ଆଚ୍ଛା ଦେଖନ୍ତୁ, ଆମର ଏଇଟା ହେଉଛି କଲେଜ ମ୍ୟାଟର, ଆମର ଏଇଟା ସମ୍ମାନ କଥା। ଆମ କଲେଜର ପ୍ରତ୍ୟେକ କଥାରେ ପିଲାମାନଙ୍କର କଥା ହଉ ବା ସାର୍ମାନଙ୍କ କଥା ନେଇକି ଥାନାରେ ପହଞ୍ଚାଇବାଟାକୁ ମୁଁ କାହିଁ ଉଚିତ ମନେ କରୁନାହିଁ। ଏଇଟା ଯେହେତୁ ଆମ ସମ୍ମାନ, ଆମେ ଛେପଟାକୁ ଉପରକୁ କହିଲେ ନିଜ ମୁଣ୍ଡରେ ପଡ଼ିବ, ଏଥିପାଇଁ ମୁଁ ଉଚିତ ମନେ କରିନି। କାରଣ ସେଭଳିଆ ଥାନା କୋର୍ଟ କଚେରୀ ହେଲା ଭଳିଆ ମାମଲା ଆମର ପିଲାମାନେ କରିନାହାନ୍ତି। ପିଲାମାନେ ଆମର ଶୃଙ୍ଖଳିତ ବହୁତ, ଆପଣ ଦେଖୁଛନ୍ତି, ସେମାନେ ତାଙ୍କୁ ଜିନ୍ଦାବାଦ କରୁଛନ୍ତି, ଅଦରୱାଇଜ ଆଉ କିଛି ନାହିଁ। ସେମାନେ ଭଙ୍ଗାଟୁଟା କିଛି କରୁନାହାନ୍ତି, ଶାନ୍ତିର ସହିତ ସେମାନେ କରୁଛନ୍ତି। ଏତିକି ଯେ ସେମାନେ ମୋତେ ଇନଫର୍ମ କରିବାର ଥିଲା ଯେ sir, will sit for strike, ଆପଣ ଯଦି ଆକ୍ସନ୍ ନ ନେବେ ଆମେ ସିଟ୍ ଷ୍ଟ୍ରାଇକ୍ରେ ବସିବା ବୋଲି, ଏତିକି ସେମାନେ ପ୍ରିନ୍ସିପାଲଙ୍କୁ କହିବା କଥା ଥିଲା। ଅବଶ୍ୟ ଛୁଆ ଲୋକ, ସେଟା ତାଙ୍କର ରହିପାରେ ତ୍ରୁଟି, ଯେହେତୁ ଏତେ ବଡ଼ ଇଏଟା ହେଇଛି, ତାଙ୍କ ଉପରେ ଆଘାତ ଲାଗିଛି, ତେଣୁ ସେମାନେ କରିବାଟା ସ୍ୱାଭାବିକ ଏ ବୟସରେ। ତେଣୁ ମୁଁ ନିଶ୍ଚିତ ଭାବରେ ଗୋଟେ କମିଟି କରି ୟାର ତଦନ୍ତ କରିକି, ଉପଯୁକ୍ତ ତଦନ୍ତ କରି ନ୍ୟାୟ ଦେଇ, କାହାରି ସମ୍ପର୍କରେ କହିବାର ନାହିଁ କି କାହାରି ସମ୍ପର୍କରେ ବା କାହାରି ମୁଁ ନିଷ୍ପତ୍ତି ନେବି ନାହିଁ। I will take action. ଦୋଷୀ ନିଶ୍ଚିତ ଦଣ୍ଡ ପାଇବେ।
ସାର୍, ପୂର୍ବରୁ ମଧ୍ୟ କିଛି କର୍ମଚାରୀ ମଦ ପିଇକି ଅଫିସରେ
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କର ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।